ଗୋଟିଏ ଟ୍ରକ ଧକ୍କାରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା 53 ନମ୍ବର ଜାତୀୟ ରାଜପଥର ଯମୁନାକୋଟ ଛକ ନିକଟରେ। ତେବେ ମୃତ ଛାତ୍ରୀ ଜଣକ ହେଉଛନ୍ତି ପରଜଙ୍ଗ ଥାନା ରେଣ୍ଠାପାଟ ପଞ୍ଚାୟତ ଅନ୍ତର୍ଗତ ପାଣିଭଣ୍ଡାର ଗାଁର ସ୍ୱାତୀ ସୁଚରିତା ଜେନା ଏବଂ ତାଙ୍କ ବାପା ହେଉଛନ୍ତି ଅଭିରାମ ଜେନା, ଯିଏକି ଗୁରୁତର ଅବସ୍ଥାରେ ଭୁବନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଉଭୟ ବାପା ଓ ଝିଅ ଏକ ବାଇକ୍ ଯୋଗେ ଭୁବନ ଥାନା ଧଳପଡ଼ା ଗାଁ ସ୍ଥିତ ନିଜ ଅଜା ଘରକୁ ଯାଉଥିବା ସମୟରେ ତାଳଚେରରୁ ଭୁବନ ଅଭିମୁଖେ ଯାଉଥିବା ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ସେମାନଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଉଭୟ ବାପ ଝିଅ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ଝିଅଟିକୁ ମୃତ ଘୋଷଣା କରିଛନ୍ତି। ତେବେ ସ୍ୱାତୀ ସୁଚରିତା ଚଳିତ ବର୍ଷ ତାଙ୍କର ମ୍ୟାଟ୍ରିକ ପରୀକ୍ଷା ସରିବା ପରେ ସେ ବାପାଙ୍କ ସହିତ ବାଇକ୍ରେ ନିଜ ଅଜା ଘରକୁ ଯାଉଥିଲେ, କିନ୍ତୁ ରାସ୍ତାରେ ହିଁ ଏପରି ଅଘଟଣ ଘଟିଯାଇଛି। ସେପଟେ ଘଟଣା ଘଟାଇବା ପରେ ଟ୍ରକ୍ ଛାଡ଼ି ଡ୍ରାଇଭର ଜଣକ ଫେରାର ମାରିଥିବା ବେଳେ ଭୁବନ ପୋଲିସ ସେଠାରେ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହ ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ହଁ, ଲୋକ ଥିଲେ ପ୍ରବଳ। ତମେ ଏତେ କଥା କୁହନି ଆଉ ଦେଖ। ହଁ।